ଏଇ ଯେଉଁ ଟ୍ରିକ୍ଟି ମୁଁ ଆପଣଙ୍କୁ କେବଳ ଏଜୁକେସନ୍ ଆଉ ଏଣ୍ଟରଟେନମେଣ୍ଟ ପର୍ପଜ୍ ପାଇଁ କହୁଛି। ତ ଯଦି ଏ ଭିଡ଼ିଓ ଦେଖି ସାରିବା ପରେ ଏ ଟ୍ରିକ୍କୁ କୌଣସି ବି ଖରାପ କାମରେ ବ୍ୟବହାର କରିବେ ନା, ତାହେଲେ ଆପଣ ସେଥିପାଇଁ ନିଜେ ହିଁ ଦାୟୀ ରହିବେ।
ତ ପ୍ରଥମେ ଆପଣ ଟ୍ରିକ୍ଟି ପୁରା ଦେଖିନୁ, ଯେପରି କେମିତି ମୋ ଗାର୍ଲଫ୍ରେଣ୍ଡ ଫୋନ୍କୁ ପୁରା ହ୍ୟାକ୍ କରିଦେଇଛି। ତ ଇଏ ହେଉଛି ମୋ ଗାର୍ଲଫ୍ରେଣ୍ଡର ଫୋନ୍, ତ ଇଏ ହେଉଛି ମୋ ନିଜ ଫୋନ୍। ତ ଆପଣ ଟିକେ ଭଲ କରିକି ଦେଖିନିଅନ୍ତୁ, ସେମ୍ ଟୁ ସେମ୍ ଚାଟ୍ ଗୁଡ଼ାକ ମୁଁ ମୋ ଫୋନ୍ରେ ସବୁ କିଛି ହ୍ୟାକ୍ କରିକି ଦେଖିନେଇଛି। ଆଉ ମୋ ଗାର୍ଲଫ୍ରେଣ୍ଡର ଷ୍ଟାଟସ୍କୁ ସବୁ କିଛି ଦେଖିନେଇ ପାରିବେ। ଯେପରି ମୁଁ ତା ଷ୍ଟାଟସ୍ ଉପରେ କ୍ଲିକ୍ କଲି, ତାପରେ ଏଠି ଗୋଟେ ଅପସନ୍ ମିଳିଯିବ। ତ ଆପଣ ସେଠି କ୍ଲିକ୍ କରିବା ମାତ୍ରେ ସବୁ କିଛି ଷ୍ଟାଟସ୍ ଆପଣ ନିଜ ଫୋନ୍ରେ ଦେଖି ନେଇପାରିବେ। ଯେପରି ଏଠି ମୁଁ ଏ ଫୋନ୍କୁ ଅଟୋମେଟିକ୍ ପୁରା ମେସେଜ୍ ଯିବ, ଆପଣମାନେ ଦେଖିପାରିବେ। ଯେପରି ମୁଁ ଗୋଟିଏ ଚାଟ୍କୁ ସିଲେକ୍ଟ କଲି, ସିଲେକ୍ଟ କରିସାରିବା ପରେ ହାଇ ମେସେଜ୍ ମୁଁ ସେଣ୍ଡ କରିଦେଲି। ସେଣ୍ଡ କରିସାରିବା ପରେ ଅଟୋମେଟିକ୍ ଆପଣମାନେ ଦେଖିପାରୁଛନ୍ତି, ସେମ୍ ଟାଇମ୍ରେ ଏ ଫୋନ୍ରେ ତା ପାଖକୁ ହାଇ ମେସେଜ୍ ସେଣ୍ଡ ହୋଇଗଲା। ତ ଏବେ ଆପଣ ଟ୍ରିକ୍ କେମିତି କରିବେ ପୁରା ଭଲସେ ଦେଖିନିଅନ୍ତୁ। ତ ପ୍ରଥମେ ଆପଣ କ'ଣ କରିବେ? ନିଜ ଫୋନ୍କୁ ଆଣିବେ। ଆଣିସାରିବା ପରେ ନିଜ ଫୋନ୍ରେ ଯେକୌଣସି ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିସାରିବା ପରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ହ୍ୱାଟ୍ସଅପ୍ ୱେବ୍। ସର୍ଚ୍ଚ କରିସାରିବା ପରେ କିଛି ଏମିତି ଇଣ୍ଟରଫେସ୍ରେ ଆସିବ। ତ ଆପଣ ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି କ୍ଲିକ୍ କରିକି ଆପଣମାନେ ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ସାଇଟ୍ କରିସାରିବା ପରେ ଏଠି ଗୋଟେ QR code ଆସିଯିବ, ଯେପରି ଆପଣମାନେ ଦେଖିପାରୁଛନ୍ତି। ତ ଏବେ କ'ଣ କରିବେ? ନିଜ ଫୋନ୍କୁ ସାଇଡ଼୍ରେ ରଖିଦିଅନ୍ତୁ। ସବୁକିଛି କାମ ସରିଗଲା ନିଜ ଫୋନ୍ର। ତେବେ ଯାହାର ବି ଫୋନ୍କୁ ଆପଣମାନେ ହ୍ୱାଟ୍ସଅପ୍ ହ୍ୟାକ୍ କରିବା ପାଇଁ ଚାହୁଁଛନ୍ତି, ତାରି ଫୋନ୍କୁ ଆଣିବାକୁ ପଡ଼ିବ। ତା ଫୋନ୍କୁ ନ ଛୁଇଁଲେ ଆପଣ କିଛି ବି କରିପାରିବେ ନାହିଁ। ତ ତା ଫୋନ୍କୁ ଆଣିସାରିବା ପରେ ତା ଫୋନ୍ର ହ୍ୱାଟ୍ସଅପ୍କୁ ଓପନ୍ କରନ୍ତୁ। ହ୍ୱାଟ୍ସଅପ୍କୁ ଓପନ୍ କରିସାରିବା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଲେଖା ହେଇଛି ହ୍ୱାଟ୍ସଅପ୍ ୱେବ୍। ତ ଆପଣମାନେ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କରିସାରିବା ପରେ ଲେଖା ହେଇଛି ଲିଙ୍କ ଏ ଡିଭାଇସ୍। ତ ଆପଣମାନେ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କରିସାରିବା ପରେ ତା ପାସୱାର୍ଡ଼ ଦେଇଦେବେ। ଦେଇସାରିବା ପରେ କିଛି ଏମିତି ସ୍କାନ୍ କରିବା ପାଇଁ ଅପସନ୍ ଆସିଯିବ। ତ ଏବେ କ'ଣ କରିବେ? ନିଜ ଫୋନ୍କୁ ଆଣିବେ। ଆଣିସାରିବା ପରେ ସେଇ ଯେଉଁ ସ୍କାନରଟି ଆସିଥିଲା ନା, ତ ଆପଣ ସେଇଟାକୁ ପୁରା ଓପନ୍ କରିବେ। ତ ଯେପରି ଆପଣ ଦେଖିଛନ୍ତି, ଏଠି ସେ ସ୍କାନରଟି ଆସିଗଲା। ଏଠି ସ୍କାନ୍ କରିବା ପାଇଁ ଅପସନ୍ ଆସିଗଲା। ତ ଏଠି ମୁଁ ସ୍କାନ୍ କରିଦେଉଛି। ସ୍କାନ୍ କରିସାରିବା ପରେ ତ ଆପଣ ଟିକେ ଭଲ କରି ଦେଖିନିଅନ୍ତୁ, ନିଜ ଫୋନ୍ରେ ତାର ସବୁ କିଛି ଚାଟ୍ ଗୁଡ଼ାକ ଆସିଗଲା, ଯେପରି ଆପଣମାନେ ଦେଖିପାରୁଛନ୍ତି। ତ ଆପଣମାନେ ଚାହିଁଲେ ତା ପ୍ରୋଫାଇଲ୍ ପିକ୍ଚରକୁ ଚେଞ୍ଜ କରି ନେଇପାରିବେ। କାହା ସହିତ ସେ କ'ଣ ସବୁ ଚାଟିଂ କରୁଛି, ତାକୁ ପୁରା ଭଲସେ ହିଁ ଦେଖି ନେଇପାରିବେ। ଯେପରି ଆପଣ ଦେଖନ୍ତୁ, ସେମ୍ ଚାଟ୍ ସବୁକିଛି ସେମ୍ ଟୁ ସେମ୍ ଆସିଯାଇଛି, ଯେପରି ଆପଣମାନେ ଦେଖିପାରୁଛନ୍ତି। ତ ଆପଣମାନେ ଏଇ ଟ୍ରିକ୍ ୟୁଜ୍ କରିକି ବିନା ଆପ୍ଲିକେସନ୍ରେ କାହାର ବି ହ୍ୱାଟ୍ସଆପ୍କୁ ବହୁତ ହି ସହଜରେ ହ୍ୟାକ୍ କରିନେଇପାରିବେ। ତାର ସବୁକିଛି ଚାଟ୍କୁ ନିଜ ଫୋନ୍ରେ ଦେଖି ନେଇପାରିବେ।